ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ। ଏଠି ଆମର ଆଜି ଆନୁଆଲ୍ ଫଙ୍କସନ୍ ଥିଲା କଲେଜରେ, 45ତମ ଆନୁଆଲ୍ ଫଙ୍କସନ୍। ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, ସମସ୍ତଙ୍କ ପାର୍ଟିସିପେସନ୍ ହେଇଛି, 3 ଦିନ ଧରି ଚାଲିଲା। ଆଉ ଏଭଳି ଭାବରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କ୍ୟାମ୍ପସକୁ ଆହୁରି ଭଲ ଭାବରେ ଲାଇଭଲି କରିବ, ପିଲାମାନଙ୍କର ମାନସିକ ସ୍ତରରେ ଆହୁରି ଭଲ ତାଙ୍କୁ ପ୍ରୋଗ୍ରେସିଭ୍ ଜିନିଷ ଦେବ ଆଉ ପାଠପଢ଼ାରେ ବି ହେଲ୍ପ କରିବ ନିଶ୍ଚିତ ଭାବରେ। ତେଣୁ ଏସବୁ ଜିନିଷର ଆବଶ୍ୟକ ଥିଲା ଆଉ ମୁଁ ବହୁତ ଖୁସି ଲାଗୁଛି କି ବହୁତ ସୁନ୍ଦର ଭାବରେ ହେଇଛି।
ବାଜିରାଉତ କଲେଜର ଛାତ୍ରୀ ମୁଁ, +3 ସେକେଣ୍ଡ ଇୟର୍ ପଢ଼ୁଛି। ଆମର 45ତମ ଆନୁଆଲ୍ ଫଙ୍କସନ୍ ଚାଲିଛି ଆଜି, ତ ବହୁତ ଖୁସି ଲାଗୁଛି। ଆମର ବହୁତ ବହୁତ ଟାଇମ୍ ଧରିକି ଚାଲିଲାଣି। ତ କଲଚରାଲ୍ ଆମ ପିଲାଙ୍କ ଭିତରେ ଏତେ ଟ୍ୟାଲେଣ୍ଟେଡ଼। ଦେନ୍ ସବୁ ବର୍ଷ କିନ୍ତୁ ଆମର କଲେଜ ବାହାରୁ ମଗାଉଥିଲା ପାର୍ଟି, କିନ୍ତୁ ଆମେ ଏଥର କହିଲୁ କି ନାଇଁ, ଆମ ପିଲାଙ୍କ ଭିତରେ କେତେ ଟ୍ୟାଲେଣ୍ଟ ଅଛି ଆମେ ଦେଖିବା, କାହିଁକିନା ଆମ ସବୁ ପିଲା ଆମର ଟ୍ୟାଲେଣ୍ଟେଡ଼। କାହିଁକିନା ଡ୍ୟାନ୍ସ ହଉ, ସଙ୍ଗ ହଉ କି ଆକ୍ଟିଂ ହଉ, ଯାହା ବି ହଉ, ସବୁଥିରେ ଆମ ଛୁଆ ଟ୍ୟାଲେଣ୍ଟେଡ଼। କାହିଁକିନା ଆମ ଛୁଆ କେଉଁଥିରେ ବି କମ୍ ନୁହେଁ। ତ ମୋତେ ଏତିକି ଦେଖିକି ଖୁସି ଲାଗିଲା କି ସବୁ ଛୁଆଙ୍କ ଭିତରେ କିଛି କିଛି କଳା ଅଛି। ଆଉ ଆନୁଆଲ୍ ଫଙ୍କସନ୍ ବି ବହୁତ ସୁରୁଖୁରୁରେ ଏଇ ବର୍ଷ ବହୁତ ଖୁସି ଲାଗୁଛି କି ଆମର ପୋଲିସ ପ୍ରୋଟେକ୍ସନରେ ଚାଲିଛି ଆଉ କଲେଜ ପିଲାଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନି, ତ ବହୁତ ଖୁସି ଲାଗେ।